ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୁଟି। ଦର୍ଶକ ବନ୍ଧୁ, କିଛି ସଂସ୍କାରର କଥା, କିଛି ପ୍ରାଚ୍ୟ ସଂସ୍କୃତିର କଥା, କିଛି ବିଜ୍ଞାନର କଥା, କିଛି ତଥ୍ୟ ତତ୍ତ୍ୱର କଥା ଆପଣମାନେ ଜାଣିବାକୁ ପାଉଛନ୍ତି ଏହି ମନ୍ଥନରେ। ଗତ ଅଧ୍ୟାୟରେ ଅନେକ କିଛି ଜାଣିଛନ୍ତି, ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ପଇତା ଧାରଣ କରିବା ଦ୍ୱାରା କେଉଁ କେଉଁ ରୋଗକୁ ଉପଶମ ମିଳିଥାଏ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଯେ ଯଜ୍ଞୋପବୀତ କଥା ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଅନେକ ତ ଏମିତି କାରଣ ଅଛି ଯାହାକୁ ବହୁତ ଦିନ ଧରି ଅନୁଧ୍ୟାନ କଲା ପରେ ମୁନି ଋଷିମାନେ ଗୋଟେ ସଂସ୍କାର ବୋଲି ତାକୁ ସଂସ୍କାରିତ କରିବା ପାଇଁ ମଣିଷକୁ ଗୋଟେ ସଂସ୍କାର ପଦ୍ଧତି ସ୍ଥାପନ କଲେ। ସାଧାରଣ ଭାବରେ ଆମେ ଯେତେବେଳେ ଶବ୍ଦଟି ବା ବାକ୍ୟଟି ବ୍ୟବହାର କରୁଛେ, ଯଜ୍ଞୋପବୀତ ବୋଲି ଉଚ୍ଚାରଣ କରୁଛେ, ଯଦି ଉପବୀତର କାର୍ଯ୍ୟକୁ ଆମେ ପରୀକ୍ଷା ନିରୀକ୍ଷା କରୁ, ଅନେକ କାରଣ ବାହାରିବ, କିନ୍ତୁ ସବୁ କାରଣକୁ ନେଇ ଯେତେବେଳେ ନିର୍ଯାସ ବା ଗୋଟେ ମତରେ ପହଞ୍ଚିବା, ସେ ମତ ହେଉଛି ମଣିଷ ଶରୀରକୁ ଯଜ୍ଞର ମାନ୍ୟତା ଦେବା ପାଇଁ ବା ଯଜ୍ଞ ପରି କରିବା ଗଢ଼ି ତୋଳିବା ପାଇଁ ଯାହାର ଆବଶ୍ୟକତା ଅଛି ସେ ହେଉଛି ଉପବୀତ। ବା ଯଜ୍ଞ ଭଳି ପବିତ୍ର ହେଇଯିବ ମଣିଷ। ଯଜ୍ଞର ଅଗ୍ନି କାହାର କ୍ଷତି କରେନି, ବରଂ ଅନେକ କିଛି ସୃଷ୍ଟି କରେ। ପ୍ରଥମ କାରଣ ବୃଷ୍ଟିର ଯଜ୍ଞର ଅଗ୍ନି। ଠିକ୍ ସେମିତି ଯେତେବେଳେ ଆମର ମଣିଷ କିଶୋର ଅବସ୍ଥାକୁ ଶିଶୁଟି ଆସେ, ତାର ଯେଉଁ ଜଠର ଅଗ୍ନି ପ୍ରଜ୍ୱଳିତ ହୁଏ, ସେ ଜଠର ଅଗ୍ନିର ଯେଉଁ ପ୍ରଜ୍ୱଳନ ସେ ଦାହ କରେ ନାହିଁ ବା କେବଳ ହା ଅର୍ଣ୍ଣ ହା ଅର୍ଣ୍ଣ ଚିତ୍କାର କରେ ନାହିଁ। ସେ ଜଠର ଅଗ୍ନି ପ୍ରଜ୍ଞାର ଅଗ୍ନି, ପ୍ରଜ୍ଞାର ବହ୍ନି ହେଇକି ତା ଭିତରେ ପରିସ୍ଫୁଟିତ ହୁଏ ଏବଂ ସେ ପବିତ୍ରତା ତା ଭିତରେ ଆସେ। ତେଣୁ ଉପବୀତ ନିଶ୍ଚିନ୍ତ ସମସ୍ତେ ପକେଇବା ଦରକାର, ଯଦି ନିଜ ଜୀବନକୁ ଯଜ୍ଞ ଭଳି ଗଢ଼ି ତୋଳିବା ପାଇଁ ଆମମାନଙ୍କର ଇଚ୍ଛା ଏବଂ ସ୍ପୃହା ଥାଏ। ତ ପ୍ରତ୍ୟେକ ଅଭିଭାବକ, ପ୍ରତ୍ୟେକ ମା ବାପା ନିଶ୍ଚିନ୍ତ ଚିନ୍ତା କରିବା ଦରକାର, ସଂସ୍କାରିତ ନହେଲେ ମଧ୍ୟ, ସଂସ୍କାର ନ କଲେ ମଧ୍ୟ ଉପବୀତର ଯେତିକି ମହତ୍ଵ ଅଛି, ଉପବୀତ ଧାରଣ କରାନ୍ତୁ ଏବଂ କୌଣସି ଜାତି ଭିତ୍ତିରେ ସଂସ୍କାରକୁ ଆମେ ରଖି ନ ଦେଉ, ସମସ୍ତଙ୍କୁ ସଂସ୍କାରିତ କରୁ, ଆଡ଼ମ୍ବରପୂର୍ଣ୍ଣ ନ ହଉ। କାରଣ ଲକ୍ଷ୍ୟ ଆମର ସଂସ୍କାର, ଲକ୍ଷ୍ୟ ଆଡ଼ମ୍ବର ନୁହେଁ। ତ ଆଡ଼ମ୍ବରକୁ ଡରିକି ଆମେ ଯଦି ସଂସ୍କାରକୁ ବନ୍ଦ କରୁଛେ, ତାହେଲେ ଆମ ଭିତରେ ଗୋଟେ ସଂସ୍କାର ଲୋପ ପାଉଛି। ତ ବ୍ରହ୍ମଚାରୀ ହେବାର ପ୍ରଥମ ସଂସ୍କାର ବିଦ୍ୟା ଆରମ୍ଭ, ବିଦ୍ୟାକୁ ଦିଗ୍ଦର୍ଶନ ଦେବା ପାଇଁ ଜଣେ ସଂଯମୀ ହେବା ଆବଶ୍ୟକ। ଅଧ୍ୟୟନ ପରେ ଯେତେବେଳେ ତାର ବିକଶିତ ହୁଏ ବୁଦ୍ଧି, ବିଦ୍ୟା ଅଧ୍ୟୟନ ପରେ ବୁଦ୍ଧିର ବିକଶିତ ହୁଏ। ତ ଇଣ୍ଟେଲିଜେଣ୍ଟ ପାୱାର ଯାହାକୁ ଆମେ କହୁଛେ ବା ପ୍ରଜ୍ଞା କଥା ଆମେ କହୁଛେ, ଯେତେବେଳେ ଶିକ୍ଷା ସରୁଛି ବା ଶିକ୍ଷା ସହିତ ଗୋଟେ ବୟସରେ ଉପନୀତ ହୁଏ, 4 ବର୍ଷ 4 ମାସ 4 ଦିନରୁ ଶିକ୍ଷା ଆରମ୍ଭ କରେ, କିନ୍ତୁ ପରିସ୍ଫୁଟିତ ହୁଏ ବା ନିଜର ଜ୍ଞାନ, ନିଜସ୍ୱ ଜ୍ଞାନ ତାର କାମ କରେ 11 ବର୍ଷରେ। ତ ସେ ଯେଉଁ ଜ୍ଞାନ ତାର ପରିପ୍ରକାଶ ହୁଏ, ତାକୁ ସଂଯମୀ କରିବାର ଯେଉଁ ସଂସ୍କାର, ସେ ହେଉଛି ଯଜ୍ଞୋପବୀତ। ଏବଂ ବ୍ରହ୍ମଚାରୀ କରିବାର ଆଭିମୁଖ୍ୟ ନେଇ ଆମେ ସଂସ୍କାର କରୁ ବା ଯଜ୍ଞୋପବୀତ ଦେଉ ଯେ ସେ କେମିତି ବ୍ରହ୍ମଚାରୀର ଜୀବନଯାପନ କରିବ। ବ୍ରହ୍ମଚାରୀ ଏଠି ଯୋଗିକ ଶବ୍ଦ ନୁହେଁ ବା ଯୋଗର ଶବ୍ଦ ନୁହେଁ, ଆଧ୍ୟାତ୍ମିକତାର ଶବ୍ଦ ନୁହେଁ, ସାମାଜିକ ଶବ୍ଦ। ଶିଶୁଟିର ଶରୀର ଭିତରେ ସୃଷ୍ଟି ହେଉଥିବା ବ୍ରହ୍ମ ଆଚାରବାନ ହଉ, କୁପଥଗାମୀ ନ ହଉ, ନିଜ ଭିତରେ ସୃଷ୍ଟି ହେଉଥିବା ଶକ୍ତି, ନିଜ ଭିତରେ ସୃଷ୍ଟି ହେଉଥିବା ପରିବର୍ତ୍ତନ ନିଜ ଆୟତରେ ରହୁ, ସେ ଅଣାୟତ ନ ହଉ, ପଶୁବତ୍ ବ୍ୟବହାର ନ କରୁ। ତ ଲକ୍ଷ୍ୟ ହେଉଛି ବ୍ରହ୍ମଚାରୀ କରିବାର, ଯେଉଁଥିପାଇଁ ଆମେ ପ୍ରକ୍ରିୟାକୁ ଆସିବା ଯେତେବେଳେ ଆମେ ଯଜ୍ଞୋପବୀତର ପ୍ରକ୍ରିୟା ଭିତରକୁ ଆସୁଛେ, ପ୍ରଥମ ପ୍ରକ୍ରିୟା ଯଜ୍ଞୋପବୀତର ମେଖଳା ବନ୍ଧନ ଏବଂ କୌପିନୀ ଧାରଣ। କେତେ ଆମେ ଉନ୍ନତ ଶରୀର ବିଜ୍ଞାନକୁ ନେଇ କେତେବେଳେ ଅନ୍ତର୍ବସ୍ତ୍ର ପିନ୍ଧିବ ତାର ସମୟ ଏବଂ ବୟସ ମଧ୍ୟ ଆମେ ନିର୍ଦ୍ଧାର୍ଯ୍ୟ କରିଛେ। ଗୋଟେ ସମୟ ପର୍ଯ୍ୟନ୍ତ ଅନ୍ତର୍ବସ୍ତ୍ରର ଆବଶ୍ୟକତା ନାହିଁ। ଠିକ୍ 11 ବର୍ଷ ବୟସରେ ଆମେ କହୁଛେ ଯେ 11 ବର୍ଷରେ ଅନ୍ତର୍ବସ୍ତ୍ର ପିନ୍ଧିବାର ଆବଶ୍ୟକତା ଅଛି। ଝିଅଟିଏ ହେଉ ବା ପୁଅଟିଏ ହେଉ, ଯେତେବେଳେ କୈଶୋର ଅବସ୍ଥାକୁ ଆସୁଛି ସେତେବେଳେ ସେ ଅନ୍ତର୍ବସ୍ତ୍ର ପିନ୍ଧିବ। ଯେ କୌପିନୀ ଧାରଣ ବ୍ରହ୍ମଚର୍ଯ୍ୟ ସହିତ ବସ୍ତ୍ରର କେମିତି ସମ୍ପର୍କ ଅଛି ବା ଶରୀର ବିଜ୍ଞାନର କେମିତି ସମ୍ପର୍କ ଅଛି, ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି, ଅନୁଭବ କରିଛନ୍ତି ସାଧୁସନ୍ଥମାନେ ବା ଯେଉଁମାନଙ୍କୁ ଆମେ ସମାଜ ସଂସ୍କାରକ ବୋଲି କହିପାରୁ। ସବୁଠୁ ବଡ଼ ଜିନିଷ, ଯେତେବେଳେ ଆମ ଭିତରେ ବିଦ୍ୟା ଅଛି, ବୁଦ୍ଧି ଅଛି, ସଂଯମତା ଅଛି, ତାପରେ ଆଉ ଗୋଟେ ଗୁଣର ଆବଶ୍ୟକତା ଅଛି। ଆମ ଭିତରେ ନିଷ୍ଠା ରହିବାର ଆବଶ୍ୟକତା ଅଛି ଏବଂ ଆମ ଭିତରେ ସେତିକି ସତ୍ସାହସ ରହିବା ଦରକାର ଆମର ବିଦ୍ୟା ବୁଦ୍ଧିକୁ ପ୍ରୟୋଗ କରିବା ପାଇଁ ବା ପ୍ରୟୋଗାତ୍ମକ ଶକ୍ତିକୁ ଆଣିବା ପାଇଁ। ସେ ପ୍ରୟୋଗାତ୍ମକ କରିବା ପାଇଁ ଆମ ଭିତରେ ଅତ୍ୟନ୍ତ ଆବଶ୍ୟକ ଆତ୍ମବିଶ୍ୱାସ। ତେଣୁ ସଂଯମୀ ହେବା ସହିତ, ଜ୍ଞାନୀ ହେବା ସହିତ ଆତ୍ମବିଶ୍ୱାସ ମଧ୍ୟ ରହିବା ଦରକାର, ଯାହାକୁ ଆମେ ସେଲ୍ଫ କନଫିଡେଣ୍ଟ ବୋଲି କହୁଛେ। ଏବେ ଯେତେବେଳେ ଆମେ ପାଶ୍ଚାତ୍ୟ ଶିକ୍ଷା ଗବେଷକମାନଙ୍କ ପାଖକୁ ଯାଉଛେ, ଗବେଷଣା କଥା କହୁଛେ, ଗବେଷଣାର ନିର୍ଯାସ ହେଉଛି ଯେ ପିଲାଟି କାହିଁକି ପଛ ଧାଡ଼ିକି ପଳାଉଛି, ପିଲାଟି କାହିଁକି ନିଜ ଭିତରେ ଥିବା ଗୁଣକୁ ପରିପ୍ରକାଶ କରିପାରୁନାହିଁ। ଫିୟରନେସ୍, ଯାହାକୁ ସେମାନେ କହିଲେ ଯେ stage fearness or mass fearness or phobia tendency. ଛୋଟ ପିଲାଙ୍କ ଭିତରେ ଫୋବିଆ ଆସୁଛି, it's called as mass phobia. ଯେତେବେଳେ ଗୋଟେ ଭିଡ଼ ଦେଖୁଛନ୍ତି, ସେ ଭିଡ଼ରେ ସେ ସମ୍ମୁଖୀନ ହେଇପାରୁନାହାନ୍ତି, ନିଜ ଭିତରର ଥିବା କଥାକୁ ପ୍ରକାଶ କରିପାରନ୍ତି ନାହିଁ, ବା ଅନେକ ଲୋକଙ୍କର ସମାଗମ ଦେଖିଲେ ନିଜ ଭିତରେ ଭୟ ସୃଷ୍ଟି ହୁଏ ଏବଂ ସେ ଭୟରେ ପଛେଇ ଯାଆନ୍ତି। ଭାବନ୍ତି ଯେ ପ୍ରତି ମୁହୂର୍ତ୍ତରେ ମୁଁ ଭୁଲ କରିଦେବି କି। କାହିଁକି ଆସେ ନା ଆତ୍ମବିଶ୍ୱାସ ପାଇଁ। ଯେତେବେଳେ ଅନ୍ତର୍ବସ୍ତ୍ର ପରିଧାନ କରାଯାଉଛି ବା ଯେତେବେଳେ କୌପୁନୀ ଦିଆଯାଉଛି, କୌପୁନୀର ଲକ୍ଷ୍ୟ କ'ଣ? ଆମର ଯେଉଁ ଆତ୍ମବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଶରୀରର ଗୋଟେ ଅଙ୍ଗ ସହିତ ଜଡ଼ିତ, ଯାହାକୁ ଆମେ କନଫିଡେନ୍ସିଆଲ ମସଲ୍ ପ୍ୟାଚ୍ ବୋଲି କହୁଛେ, ବା ଆମ ଭିତରେ ସେ ବିଶ୍ୱାସ ଜଗେଇବା ପାଇଁ ଯେଉଁ ମାଂସପେଶୀ କାମ କରେ, ସେ ମାଂସପେଶୀର ସ୍ଥିତି କେଉଁଠି? ସେ ମାଂସପେଶୀର ସ୍ଥିତି ହେଉଛି ଜଙ୍ଘରେ, ଯାହାକୁ ବଡ଼ ସରଳ ଭାବରେ ଯେ ସେଠି ଆତ୍ମବିଶ୍ୱାସ ବା ନିଜର ଅହଙ୍କାର, ନିଜର ସ୍ୱାଭିମାନ, ନିଜର ଅଭିମାନ ସବୁ ଜଙ୍ଘ ପାଖରେ ରହୁଛି। ଯାହାର ସାଧାରଣ ଭାବରେ ଯଦି ଆମେ ମହାଭାରତ ଭିତରକୁ ଯାଉ, ମହାଭାରତର କାହାଣୀ ଛଳରେ ଆମକୁ ବତେଇ ଦିଆଯାଇଛି ଜଙ୍ଘର ମହତ୍ତ୍ୱ କେତେ। ଆମର ଏମିତି କୌଣସି ପ୍ରଶ୍ନ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ ଯାହାର ମୀମାଂସା ସନାତନ ଶାସ୍ତ୍ରରେ ନାହିଁ। ମହାଭାରତ କାହାଣୀ ଭିତରେ ଯଦି ଆମେ ଦୁର୍ଯ୍ୟୋଧନଙ୍କର ଚରିତ୍ରକୁ ନେଉ, ତାହେଲେ ସମସ୍ତେ ଜାଣନ୍ତି ଯେ ଅତିମାନି, ଏବଂ ଯିଏ ଅତିମାନି ହେଲା ତା ଭିତରେ ସେତିକି ଆତ୍ମଶକ୍ତି ବା ଆତ୍ମବିଶ୍ୱାସ ମଧ୍ୟ ଅଧିକା ଥାଏ। ଯଦି ଦୁର୍ଯ୍ୟୋଧନଙ୍କ ପାଖରେ ସେତିକି ଆତ୍ମବିଶ୍ୱାସ ନଥାନ୍ତା, ସେ ଜାଣି ମଧ୍ୟ ଗୋଟେ ଏତେ ବଡ଼ ଯୁଦ୍ଧକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇନଥାନ୍ତେ। ତାଙ୍କ ଭିତରେ ବିଶ୍ୱାସ ଥିଲା। ସେ ଆତ୍ମବିଶ୍ୱାସର କେନ୍ଦ୍ର ହେଉଛି କେଉଁଠି ନା ଜଙ୍ଘ। ତ ଯେତେବେଳେ ଭୀମଙ୍କ ସହିତ ଯୁଦ୍ଧ ହେଇଛି, ଯୁଦ୍ଧରେ ପ୍ରଥମ ଥର ପରାହତ ହେଇଛନ୍ତି ଭୀମ, ସେତେବେଳେ ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶ ଆସିଛି ଯେ କେଉଁଠିକି ଆକ୍ରମଣ କରିବ ନା ଜାନୁ ଭଙ୍ଗ କର। ଯଦି ଜାନୁକୁ ନ ଭାଙ୍ଗିବୁ ତାହେଲେ ଦୁର୍ଯ୍ୟୋଧନଙ୍କୁ ଜିତି ପାରିବ ନାହିଁ। ତ ଜାନୁଭଙ୍ଗର ଗୋଟେ ମଣିଷକୁ ଜଣେ ଯଦି ମାରିବା ପାଇଁ ଚାହେଁ, ଆମେ ସାଧାରଣ ଭାବରେ ଯେତେବେଳେ ଉତ୍ତ୍ୟକ୍ତ ହଉ, କାହାକୁ ମାରିବା ପାଇଁ ଚାହୁଁ, ତାହେଲେ ପ୍ରଥମ ପ୍ରହାର ମସ୍ତିଷ୍କକୁ କରୁ ବା ମୁଣ୍ଡ ଉପରକୁ କରୁ। ଆମେ ଜାଣିଛେ ମୁଣ୍ଡର ଆଘାତ ଦେବା ମାନେ ଜଣଙ୍କର ମୃତ୍ୟୁ ହେବ। କିନ୍ତୁ ଯୁଦ୍ଧ ବିଶେଷଜ୍ଞ, ଶାସ୍ତ୍ର ବିଶେଷଜ୍ଞ, ଶରୀର ବିଦ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଜାଣିଥିବା ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶ ଯେ ଜାନୁଭଙ୍ଗ କର। ଯେପର୍ଯ୍ୟନ୍ତ ଜାନୁଭଙ୍ଗ ନ କରିଛ, ଦୁର୍ଯ୍ୟୋଧନଙ୍କର ପତନ ହେବ ନାହିଁ। ବା ଯେପର୍ଯ୍ୟନ୍ତ ଆତ୍ମବିଶ୍ୱାସ ସ୍ତରରେ ସେ ତଳକୁ ନ ଖସିଛନ୍ତି, ନିଜର ଆତ୍ମବିଶ୍ୱାସରେ ହ୍ରାସ ନ ହେଇଛି, ନିଜ ମାନ ରକ୍ଷା କରିବା ପାଇଁ ତାଙ୍କର ଯେଉଁ ଆତ୍ମବିଶ୍ୱାସ ମନ ଭିତରେ ଭରି ରହିଛି ଯେପର୍ଯ୍ୟନ୍ତ ଦୂର ନ ହେଇଛି, ତାଙ୍କୁ ଜିତିବା ଅସମ୍ଭବ। ତ ତାଙ୍କୁ ଜିତିବା ପାଇଁ ଜାନୁଭଙ୍ଗର ଆବଶ୍ୟକତା ଅଛି। ତ ସେଇ ଜାନୁ ଆମର ଆତ୍ମବିଶ୍ୱାସ, ଆତ୍ମସମ୍ମାନ, ଆମ ଭିତରେ ଥିବା ଯେଉଁ ସାହସ, ତାକୁ ଉଦ୍ରେକ କରିବା ପାଇଁ ଯଦି କୌଣସି ଶିରା ପ୍ରଶିରା ବା ମାଂସପେଶୀର ଆବଶ୍ୟକତା ଅଛି, ସେ ଜାନୁ ପାଖରେ ଅଛି, ଯାହାକୁ ଆମେ କହିଲେ ଲିମ୍ଫାଲ କର୍ଡ଼। ଏବେ ବି ଯଦି ଆମେ ମଲ୍ଲ ଯୁଦ୍ଧ ଦେଖୁ, ମଲ୍ଲ ଯୋଦ୍ଧାମାନେ ଯୁଦ୍ଧର ଆରମ୍ଭ ପୂର୍ବରୁ ସେମାନେ ପ୍ରଥମେ ଯଦି କୌଣସି ଜାଗାକୁ ସ୍ପର୍ଶ କରନ୍ତି, ଶତ୍ରୁକୁ ସ୍ପର୍ଶ କରିବା ପୂର୍ବରୁ ନିଜର ଜାନୁକୁ, ଯୁଦ୍ଧ ତ ଶତ୍ରୁ ସହିତ, କିନ୍ତୁ ସିଏ ଯେଉଁ ପ୍ରକାର ପ୍ରହାର କରନ୍ତି ଜାନୁରେ, ଲାଗେ ଯେ ନିଜେ ନିଜ ସହିତ ଯୁଦ୍ଧ କରୁଛନ୍ତି। ତ ସେ ଯୁଦ୍ଧର ମହତ୍ତ୍ୱ ବା ସେ ଯେଉଁ ପ୍ରହାର ନିଜ ଜାନୁକୁ କରନ୍ତି, ତାର ମହତ୍ତ୍ୱ ହେଉଛି ନିଜ ଭିତରେ ଆତ୍ମବିଶ୍ୱାସ ଉଦ୍ରେକ କରିବା ଯେ ମୋ ସାମ୍ନାରେ ଯିଏ ଅଛି ମୁଁ ତାକୁ ପରାହତ କରେଇ ପାରିବି, ମୋ ଭିତରେ ସେତିକି ଶକ୍ତି ଅଛି, ମୁଁ ଯେତିକି ଶକ୍ତିର ଆବଶ୍ୟକତା ଅଛି ମୁଁ କରିପାରିବି। ତ ସେ ଯେଉଁ ଜାନୁ ଭିତରେ ଆତ୍ମବିଶ୍ୱାସର ଶକ୍ତି, ସେ ଆତ୍ମବିଶ୍ୱାସର ଶକ୍ତିକୁ ଜାଗ୍ରତ କରିବା ପାଇଁ କୌପୁନୀ ପିନ୍ଧାଯାଏ ବା କୌପୁନୀ ପିନ୍ଧିବା ଦ୍ୱାରା ଯେଉଁ ଚାପ ସୃଷ୍ଟି ହୁଏ କୋଳ ଗାତରେ ବା ଜାନୁର ସଂସ୍ପର୍ଶରେ ଯେତେବେଳେ ସେ ଲାଗେ, ସେତେବେଳେ କ'ଣ ହୁଏ, ଗୋଟେ ଚାପ ସୃଷ୍ଟି ହୁଏ ଏବଂ ଶିଶୁଟିର କିଶୋର ଅବସ୍ଥାରେ ତା ଭିତରେ ଆତ୍ମବିଶ୍ୱାସ ଉଦ୍ରେକ ହୁଏ, ଫୋବିଆ ଟେଣ୍ଡେନ୍ସି ଦୂର ହେଇଯାଏ।
ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର। ଗୁରୁଜୀ, ସମସ୍ତଙ୍କର ଇଷ୍ଟ ଦେବାଦେବୀ ଅଛନ୍ତି, ତେବେ ସେମାନଙ୍କ ପାଇଁ କିପରି ମନ୍ତ୍ର ଜପ କରିବାର ଆବଶ୍ୟକତା ରହିଛି? କ'ଣ କଲେ ସେମାନଙ୍କ କୃପା ମିଳିପାରିବ?
ଯାହା ଆମେ ଶବ୍ଦ ବ୍ୟବହାର କରୁ, ପ୍ରାୟ ଆମେ ପୁରାଣ ପୋଥିରୁ ବି ଶୁଣିଛେ, ଯେତେବେଳେ ଯାହାକୁ ଆକ୍ରମଣ କରାଯାଏ, ଯାହାକୁ କୌଣସି ବିପଦ ପଡ଼େ, ତାକୁ କୁହାଯାଏ ଯେ ତୋ ଇଷ୍ଟକୁ ସୁମର, ତୋ ଇଷ୍ଟ କି ତାକୁ ଡାକ, ସିଏ ଯଦି ରଖିବ ରଖିବ, ଆଉ କିଏ ରଖିପାରିବେ ନାହିଁ। ଇଷ୍ଟ ଶବ୍ଦ ଯିଏ ସର୍ବଶ୍ରେଷ୍ଠ, ଏବଂ ଶ୍ରେଷ୍ଠତ୍ୱ କେଉଁଠୁ ଆସେ? ପ୍ରତ୍ୟେକ ବ୍ୟକ୍ତିର ଶରୀର ରଙ୍ଗ ଦ୍ୱାରା ପରିଚାଳିତ ଏବଂ ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ ରଙ୍ଗ କାମ କରିଥାଏ ଏବଂ ସେ ରଙ୍ଗକୁ ନେଇ ରଙ୍ଗ ସହିତ ଜଡ଼ିତ ଦେବାଦେବୀଙ୍କୁ ଇଷ୍ଟ ବୋଲି କୁହାଯାଏ। ବହୁତ ସମୟରେ ଆମେ ଯେ କୂଳ ଦେବୀ ବା ଆମ ଘରେ ଯାହାକୁ ଆମେ ପୂଜା କରୁଛେ, ସମସ୍ତେ ଏକତ୍ରିତ ହେଇକି, କୂଳର ସମସ୍ତେ ଏକତ୍ରିତ ହେଇକି ଯାହାକୁ ପୂଜା କରନ୍ତି, କୂଳଦେବୀ ହୁଅନ୍ତୁ ବା କୂଳ ଦେବତା ହୁଅନ୍ତୁ, ଆମେ ଭାବୁ ସେ ଇଷ୍ଟ ବୋଲି, ଯାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଇଷ୍ଟ ଶବ୍ଦର ସମ୍ପର୍କ ଆଷ୍ଟ୍ରୋଲୋଜି ସହିତ ଅଛି। କେଉଁ ରାଶିରେ, କେଉଁ ନକ୍ଷତ୍ରରେ, କେଉଁ ବେଳା କାଳରେ ଜନ୍ମ ଏବଂ କାରକ ଗ୍ରହ କିଏ, ସେ କାରକ ଗ୍ରହ ଅନୁସାରେ ତାର ଇଷ୍ଟ କିଏ ହେବା ଉଚିତ ବା ଇଷ୍ଟ କିଏ। ଯେଉଁ ନକ୍ଷତ୍ରର ପ୍ରଭାବ ସମୟରେ ବା ଯେଉଁ ନକ୍ଷତ୍ର ସେତେବେଳେ ବଳବତ୍ତର ଥିଲେ, ସେ ନକ୍ଷତ୍ରର ଉପସ୍ଥିତିରେ ଯେଉଁ ବ୍ୟକ୍ତି ବିଶେଷ ଧରାପୃଷ୍ଠକୁ ଆସିଛନ୍ତି, ସେ ସେଇ ନକ୍ଷତ୍ର ଦ୍ୱାରା ପ୍ରବାହିତ ରଙ୍ଗରେ ସେ ସବୁବେଳ ପାଇଁ ବଳବାନ ହେଇକି ରୁହନ୍ତି ବା ବଳବତ୍ତର ହେଇ ରୁହନ୍ତି ବା it's the governing factor. ବା ତାକୁ ଚଳେଇବା ପାଇଁ, ପରିଚାଳନା କରିବା ପାଇଁ ଯେଉଁ ରଙ୍ଗର ଆବଶ୍ୟକତା ଅଛି ବା ଯେଉଁ ରଙ୍ଗ ଅଧିକା ସେ ବ୍ୟବହାର କରୁଛି, ସେ ରଙ୍ଗ ସେ ନକ୍ଷତ୍ର ସହିତ ଜଡ଼ିତ। ତ ଯେତେବେଳେ ଇଷ୍ଟ କଥା ଚର୍ଚ୍ଚା କରାଯାଏ, ସେତେବେଳେ ଜ୍ୟୋତିର୍ବିଦମାନଙ୍କର ସାହାଯ୍ୟ ନେବା ନିହାତି ଆବଶ୍ୟକ। ଜ୍ୟୋତିର୍ବିଦ ମାନେ ଗଣନା ପରେ ସେ ନିର୍ଣ୍ଣୟ ନିଅନ୍ତି ଯେ ଏଇ ନକ୍ଷତ୍ରରେ ଜାତ ହେଇଥିବା ବ୍ୟକ୍ତିର ଇଷ୍ଟ କିଏ। ବହୁତ ସମୟରେ ଆମେ ଏବେ ସାଧାରଣ ଭାବରେ ମୋବାଇଲ ୟୁଜ୍ ଏତେ ବଢ଼ିଯାଇଛି, ଆମେ ବହୁତ ସମୟରେ ଯେତେବେଳେ ହେଲୋ ଟ୍ୟୁନ୍ ହଉ ବା ଆମର ଟ୍ୟୁନ୍ ଆମେ ରଖୁଛେ, ସେତେବେଳେ ବହୁତ ଦେବାଦେବୀଙ୍କର ମନ୍ତ୍ର ରଖୁଛେ ଏବଂ ଆମେ ଚିନ୍ତା କରୁନେ ସେ ମନ୍ତ୍ରର ଆବଶ୍ୟକତା ଆମ ପାଇଁ ଅଛି ନା ନାହିଁ। ବହୁତ ସମୟରେ ମନ୍ତ୍ର ସଠିକ୍ ଫଳ ଦେବା ବଦଳରେ କୁଫଳ ମଧ୍ୟ ଦିଏ। ଶରୀର ପାଇଁ ଯେଉଁ ରଙ୍ଗର ଆବଶ୍ୟକତା ଅଛି, ସେ ରଙ୍ଗର ସମ୍ପର୍କ ଗୋଟେ ଶବ୍ଦ ସହିତ ଅଛି, ଗୋଟେ ଅକ୍ଷର ସହିତ ଅଛି। କାରଣ ଆମେ ସବୁବେଳେ ମନ୍ତ୍ରକୁ କହୁଛେ ଯେ ମନ୍ତ୍ର ସେ ପର୍ଯ୍ୟନ୍ତ ସିଦ୍ଧ ହେବ ନାହିଁ ଯେପର୍ଯ୍ୟନ୍ତ ପାଞ୍ଚଟି କ୍ରିୟା ତା ସହିତ ନଥିବ। ବା ମନ୍ତ୍ରର ଦେବତା କିଏ, ମନ୍ତ୍ରର ଋଷି କିଏ, ମନ୍ତ୍ରର ଛନ୍ଦ କ'ଣ, ମନ୍ତ୍ରର କୀଳକ କ'ଣ, ମନ୍ତ୍ରର ବୀଜ କ'ଣ। ଯଦି ଏ ପାଞ୍ଚଟିକୁ ଆମେ ନ ଜାଣିକି କୌଣସି ମନ୍ତ୍ର ଉଚ୍ଚାରଣ କରୁଛେ, ତାହେଲେ ସେ ମନ୍ତ୍ରର ଫଳ ନାହିଁ, ସେ ମନ୍ତ୍ର ଶୁଦ୍ଧ ମନ୍ତ୍ର ନୁହେଁ। ତେଣୁ କୌଣସି ମନ୍ତ୍ର ଉଚ୍ଚାରଣ ପୂର୍ବରୁ ମନ୍ତ୍ର ରହସ୍ୟ, ମନ୍ତ୍ର ବିଜ୍ଞାନ ବିଷୟରେ ଜାଣିବା ଦରକାର, ଯାହାକୁ ମନ୍ତ୍ର ମହାର୍ଣ୍ଣବରେ ବର୍ଣ୍ଣନା କରାଯାଇଛି। ତ ମନ୍ତ୍ର ମହାର୍ଣ୍ଣବକୁ ଯିବା ଦରକାର, ବା ଯଦି ସେତିକି ଆମ ଭିତରେ ସମୟ ନାହିଁ, ଆମେ ସେତିକି ପଢ଼ିବା ପାଇଁ ଆମ ଭିତରେ ସ୍ପୃହା ନାହିଁ, ତ ଗୁରୁ ଆଶ୍ରିତ ହେବା ଦରକାର। ଗୁରୁ ଯାହା ଅନୁମାନରେ କୁହନ୍ତି ତାହା ଜ୍ୟୋତିଷ ଗଣନାରେ କୁହନ୍ତି। କାରଣ ଗୁରୁ ବାକ୍ୟ ସବୁବେଳେ ଅକାଟ୍ୟ। କାରଣ ଗୁରୁ ଯେତିକି ସଂସ୍ପର୍ଶରେ ଆସେ, ରସାୟନିକ ଭିତ୍ତିକ ଶରୀରର ଯେଉଁ ସୃଷ୍ଟି, ସେ ରସାୟନିକ ପୃଷ୍ଠଭୂମିକୁ, ଭିତ୍ତିଭୂମିକୁ ଗୁରୁ ହିଁ ଜାଣିପାରେ। ତ ଗୁରୁର ଆଖିରେ ଧରା ପଡ଼ିଯାଏ ଶିଷ୍ୟର ଶରୀର ଭିତରେ କେଉଁ ଆଭା ପ୍ରକଟମାନ ବା କେଉଁ ରଙ୍ଗକୁ ଆଧାର କରି ଶିଷ୍ୟର ଜୀବନଚର୍ଯ୍ୟା ଚାଲୁଛି। ତ ସିଏ ସେ ରଙ୍ଗକୁ ଆଧାରିତ ଦେବ ଦେବୀଙ୍କର ମନ୍ତ୍ର ଦିଅନ୍ତି। ଯଦି ନହେଲା ଆମେ ଗଣନାକୁ ଯିବୁ ଏବଂ ଗଣନା ଯେତେବେଳେ କରିବୁ କୌଣସି ଜ୍ୟୋତିର୍ବିଦଙ୍କ ପାଖରେ, ସେ ଶରୀରକୁ ଦେଖି, ଆମର ଜନ୍ମର ସମୟ ଏବଂ ସ୍ଥାନକୁ ଦେଖି ସେ ଜାଣିବେ ଯେ ଆମେ କେଉଁ ନକ୍ଷତ୍ର ଦ୍ୱାରା ପ୍ରଭାବିତ ଏବଂ ସେ ନକ୍ଷତ୍ରଙ୍କର ରଙ୍ଗ କ'ଣ, ସେ ନକ୍ଷତ୍ରଙ୍କର ରଙ୍ଗ ଅନୁସାରେ କେଉଁ ଦେବାଦେବୀଙ୍କର ରଙ୍ଗ ସେଇଆ ଏବଂ ସେ ହିଁ ଇଷ୍ଟ। ତ ଯାହା ଆମେ ହ୍ୟାଲୋ ଟ୍ୟୁନ୍ରେ କରୁଛେ ଯେ ଯେଉଁ ଶବ୍ଦ ଆମର ଦରକାର ନାହିଁ, ଯେଉଁ ଅକ୍ଷର ଦରକାର ନାହିଁ, ଯେଉଁ ରଙ୍ଗର ଆବଶ୍ୟକତା ନାହିଁ, ଯଦି ସେ ରଙ୍ଗକୁ ଆମେ ଗ୍ରହଣ କରୁ, ତାହେଲେ ଆମ ଶରୀର ଭିତରେ ପରିବର୍ତ୍ତନ ତ ନିଶ୍ଚିନ୍ତ ହେବ, କିନ୍ତୁ ସକାରାତ୍ମକ ନୁହେଁ, ନକାରାତ୍ମକ ପରିବର୍ତ୍ତନ ହେବ। କୌଣସି କ୍ଷେତ୍ରରେ କୌଣସି ମନ୍ତ୍ର ଉଚ୍ଚାରଣ ପୂର୍ବରୁ ଯେଉଁଥିପାଇଁ ଇଷ୍ଟଙ୍କର କଥା କୁହାଗଲା ବା ଇଷ୍ଟଙ୍କୁ ପ୍ରଥମେ ବା ଯାହା ଆମର ସବୁଠୁ ଯେଉଁଟା ଷ୍ଟ୍ରଙ୍ଗ ପୋର୍ସନ୍ ବା ଯେଉଁଟା ଆମର ଦୃଢ଼ ସ୍ଥାନ, ତାକୁ ଆହୁରି ସୁଦୃଢ଼ କରିବା, ଯାହାକୁ ନେଇ ଆମ ଜୀବନର ଆଧାର, ସେ ଆଧାର ପ୍ରଥମେ ବା ସେ ସ୍ଥିତିକୁ ଆମେ ବଳବତ୍ତର କରିବା। ଯଦି ଆମର ଆଧାର ଠିକ୍ ନାହିଁ ବା ବେସ୍ ଇଜ୍ ରଙ୍ଗ, ତାହେଲେ କ'ଣ ହେବ? We never construct further. ଆମେ ଆଗକୁ ଆଗକୁ ଆଉ ତିଆରି କରିପାରିବୁ ନାହିଁ। ତ ଆମକୁ କିଛି ତିଆରି କରିବା ପାଇଁ ହେଲେ ଆମର ଭିତ୍ତିଭୂମି ସୁଦୃଢ଼ ହେବା ଦରକାର। ତ ଇଷ୍ଟଙ୍କର କଥା ଯେଉଁଠି ଆସିଲା ଯେ ଆମେ ଆଧ୍ୟାତ୍ମିକ ଚେତନା ହଉ, ସାମାଜିକ ଚେତନା ହଉ, ଶାରୀରିକ ଚେତନା ହଉ, ଆମେ ବଞ୍ଚିବା ପାଇଁ ଆଧ୍ୟାତ୍ମିକତା ନୁହେଁ ଯେ କେବଳ ସିଦ୍ଧ ହେଇଯିବା, ସାଧକ ହେଇଯିବା, ଯୋଗୀ ହେଇଯିବା, ସନ୍ନ୍ୟାସ ହେଇଯିବା। ଆବଶ୍ୟକ ହେଉଛି ଜୀବନର। ସେ କୌଣସି ବୃତ୍ତିରେ ଯାଆନ୍ତୁ, କୌଣସି ପଥରେ ଯାଆନ୍ତୁ, କୌଣସି ନ୍ୟାୟରେ ଯାଆନ୍ତୁ, ଯଦି ଜୀବନ ନାହିଁ କିଛି ନାହିଁ। ଯାହା ଭାଗବତ ବି ସରଳରେ ଲେଖୁଛି ଯେ ଅନ୍ନ ବିହୁନେ ହଂସାହାନି, ଯୋଗ କରିବୁ କାହାକେ। ଯଦି ଏ ଶରୀର ନ ରହିବ, ଏ ଜୀବନ ନ ରହିବ, ଶରୀର ସହିତ ଆତ୍ମାର ସମ୍ପର୍କ ନ ରହିବ, ତା ଆତ୍ମା କିଛି ଏକକ ଭାବରେ କରିପାରିବ ନାହିଁ। ତେଣୁ କୌଣସି କ୍ଷେତ୍ରରେ ବି ଯିବାକୁ ହେଲେ ଶରୀର ଏବଂ ଆତ୍ମା ଉଭୟର ଆବଶ୍ୟକତା ଅଛି। ତ ଜଣେ ଆତ୍ମଜ୍ଞାନୀ ହେବା ପାଇଁ ଶରୀର ତ୍ୟାଗ କରିଦେଲେ ଆତ୍ମଜ୍ଞାନୀ ହେବ, ଶରୀରର ଜ୍ଞାନ ଭୁଲିଗଲେ ଆତ୍ମଜ୍ଞାନୀ ହେବ, ସେ ବି ଭ୍ରାନ୍ତ ଧାରଣା। ପ୍ରତ୍ୟେକ ସାଧୁ ସନ୍ନ୍ୟାସୀଙ୍କର ଶରୀର ଜ୍ଞାନ ଅଛି। ସେମାନେ ଶରୀରକୁ ରକ୍ଷା କରିବାର ପଦ୍ଧତି ଜାଣିଛନ୍ତି। ଯେମିତି ଆମେ ଗୃହସ୍ଥମାନେ ସାଧାରଣ ଭାବରେ ଅନ୍ନକୁ ମହତ୍ତ୍ୱ ଦେଉ, ଯେ ଅନ୍ନ ଯଦି ଆମେ ଗ୍ରହଣ ନ କରୁ ତାହେଲେ ଆମର ସ୍ୱାସ୍ଥ୍ୟ ହାନି ହେବ। ତେଣୁ ଆମର ଖାଦ୍ୟପେୟ ଉପରେ ଆମେ ଅଧିକା ସମୟ ଦେଉ, ଚର୍ଚ୍ଚା କରୁ, ଚିନ୍ତା କରୁ। ସାଧୁସନ୍ଥମାନେ ଜପତପ ଉପରେ ଚିନ୍ତା କରନ୍ତି। ବହୁତ ସମୟରେ ସାଧୁମାନେ କୁହନ୍ତି ଯେ ସାଧୁ ସନ୍ଥଙ୍କର ଖାଦ୍ୟ ହେଉଛି ରାମ ନାମ ବା ହରିନାମ। ତ କିଏ କାହାକୁ ଆଧାର କରୁଛି ଶରୀରକୁ ରକ୍ଷା କରିବା ପାଇଁ, କିନ୍ତୁ ସମସ୍ତେ ଚେଷ୍ଟିତ ଶରୀର ରକ୍ଷା କରିବା ପାଇଁ। ଯଦି ଶରୀର ନ ରହିବ ଆତ୍ମା ଏକକ କିଛି କରିପାରିବ ନାହିଁ, ଆତ୍ମା ନ ରହିବ ଶରୀର ଏକକ ଭାବରେ କିଛି କରିପାରିବ ନାହିଁ। ଉଭୟ ଉଭୟର ପରିପୂରକ, ଉଭୟଙ୍କର ଉପସ୍ଥିତି ଆବଶ୍ୟକ। ତେଣୁ ଏ ଶରୀରକୁ ରକ୍ଷା କରିବା ପାଇଁ, ଶରୀରକୁ ଦୃଢ଼ କରିବା ପାଇଁ, ଶରୀରକୁ ସୁସ୍ଥ କରିବା ପାଇଁ ଇଷ୍ଟଙ୍କର ଜପ କରିବା ନିହାତି ଦରକାର। ତ ଯେତେବେଳେ ଶିଶୁଟି ଜନ୍ମ ହେଉଛି, ଶିଶୁ ଜନ୍ମ ବେଳୁ ଆମେ ଜାତକ ଗଣନା କରି ଶିଶୁର ଇଷ୍ଟ କିଏ ପ୍ରଥମେ ସ୍ଥିର କରିବା ଦରକାର। ଏବଂ ସେ ଇଷ୍ଟଙ୍କର ମନ୍ତ୍ର କ'ଣ? ଯଦି ମନ୍ତ୍ର ଶିଶୁଟି ମନ ନ ରଖିପାରୁଛି, ଯେତେବେଳେ କଥା କହିବାର ସ୍ତର ଆସୁଛି, ଯେ ସେ ମନ୍ତ୍ର ମନେ ନ ରଖିପାରୁଛି, ତାହେଲେ ବୀଜ କ'ଣ? ଆମେ ସାଧାରଣ ଭାବରେ ବୀଜ ଭାବୁ ମଞ୍ଜି ବୋଲି, ଠିକ୍ ସେମିତି ଯେ ଯେଉଁ ଇଷ୍ଟ ଅଛନ୍ତି ତାର ମଞ୍ଜି କ'ଣ? ଯଦି ସେଠି ଆମେ ପାଣି ଦେଉ, କାଳକ୍ରମେ ସେ ଅଙ୍କୁରୋଦ୍ଗମ ହେବ, କାଳକ୍ରମେ ସେ ବୃକ୍ଷରେ ପରିଣତ ହେବ। ତେଣୁ ଆମେ ବୀଜ ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ତେଣୁ ଏ ଶରୀରକୁ ସୁସ୍ଥ ରଖିବା ପାଇଁ, ମନକୁ ଚଞ୍ଚଳ ନ କରି ସ୍ଥିର ରଖିବା ପାଇଁ, ବୁଦ୍ଧିର ବିକାଶ ପାଇଁ, ବିଜ୍ଞାନ କ୍ଷେତ୍ରରେ ଉନ୍ନତି ପାଇଁ ଆମକୁ ଇଷ୍ଟଙ୍କର ମନ୍ତ୍ର ଜପ କରିବା ଦରକାର। ତେଣୁ ପ୍ରତ୍ୟେକ ସମୟରେ ଲୋକ କଥାରେ ଆମେ କହୁ, ଯେତେବେଳେ ଅଧିକାରୁ ଅଧିକା ବିପଦ ପଡ଼େ ସେତେବେଳେ ଆମେ କହୁ ଇଷ୍ଟକୁ ସ୍ମରଣ କର। ଯଦି କେହି ରକ୍ଷା କରିପାରେ ନିଜକୁ, ତାହେଲେ ସେ ହେଉଛି ନିଜର ଶକ୍ତି। ତ ନିଜ ଭିତରେ ଶକ୍ତିକୁ ଉଦ୍ରେକ କରିବା ପାଇଁ ଇଷ୍ଟମନ୍ତ୍ରର ଜପ ଆବଶ୍ୟକ ଅଛି ଏବଂ ଇଷ୍ଟମନ୍ତ୍ର ଜପ କରିବା ଦରକାର। ତ ଇଷ୍ଟ ପାଇଁ ଯାହା ଆମେ କୁଳଦେବୀ କୁଳଦେବତା କଥା ଚିନ୍ତା କରୁଛେ ନୁହେଁ, ତାପରେ ଇଷ୍ଟଙ୍କ ପରେ କୁଳଦେବୀ କୁଳଦେବତାଙ୍କର କଥା ଆସୁଛି, ତାପରେ ଆସୁଛି ଆମର ସଦିଚ୍ଛା, ସଚେତନା ଏବଂ ପ୍ରେମର କଥା। ଆମେ କାହାକୁ ଅଧିକା ଭଲ ପାଉଛେ ସେଠି ଆମେ ଜପ କରିପାରୁ, କାରଣ ଯାହା କୁହାଯାଏ ଯେ ଭଲ ପାଇବାରେ କୌଣସି ନିୟମ ଲାଗୁ ହୁଏ ନାହିଁ। ତ କୌଣସି ଶବ୍ଦ ଲାଗୁ ହେବ ନାହିଁ, କାରଣ ଯେତେବେଳେ ଆମେ ଭଲ ପାଉ ଶାରୀରିକ ସ୍ତରରେ ନୁହେଁ, ମାନସିକ ସ୍ତରରେ ଆମେ ଜପ କରୁ ଏବଂ ଶବ୍ଦର ବା ଅକ୍ଷରର ପ୍ରଭାବ ମାନସିକ ସ୍ତରରେ ବା ମନୋମୟ ଶରୀରରେ ରୁହେ। ତେଣୁ ଅନ୍ନମୟ ଶରୀର ଉପରେ ତାର କୌଣସି ପ୍ରଭାବ ରୁହେ ନାହିଁ।
ଆଜ୍ଞା, ସମସ୍ତେ ଜାଣିସାରିବେଣି କିପରି ନିଜର ଇଷ୍ଟଙ୍କୁ ସେ ଜାଣିପାରିବେ ବୋଲି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ମନ୍ଥନକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ କିଛି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।